ଭତ୍ତା ବୃଦ୍ଧି ନିହାତି ଆବଶ୍ୟକତା କଥା। ବିଶେଷ କରି ଏକ୍ସ MLA ମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆଉ ଯେଉଁ 36,000 ନା କେତେ ଅଛି ଆନୋରିୟମ୍, ସେଟା ପ୍ରକୃତରେ କାହାକୁ ଅଣ୍ଟୁନି। ଚା ଖର୍ଚ୍ଚରେ ବି, ମାସିକ ଚା ଖର୍ଚ୍ଚରେ ବି ହେଉନାହିଁ। ତ ମୁଁ MLA ମାନେ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ଏନୋରିୟମ୍ ବଢ଼ିବା କଥା। ଏନୋରିୟମ୍ ବଢ଼ିଲେ ଭଲ ହେବ। ତାକୁ ନିହାତି ନିୟନ୍ତ୍ରଣ, କିଟ୍ସ ଉପରେ ନିୟନ୍ତ୍ରଣ ଦରକାର। କିଟ୍ସ ଅତି ମନୋପଲି ହେଇଯାଉଛି। କିଟ୍ସ ତ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଆଉ ବିଶେଷ କରି ସେଇ ଯେଉଁ ଅଧ୍ୟାପିକା ମାନେ କିଟ୍ସର ବଜେଟଟା ନେପାଳର ବଜେଟଠୁ ଅଧିକ ଏମିତି କହିକରି ଏମାନେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ାଇବା ଛଡ଼ା ଗୋଟେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି। କାର୍ଯ୍ୟାନୁଷ୍ଠାନ ହେବା କଥା ତ, ମୁଁ କାର୍ଯ୍ୟାନୁଷ୍ଠାନର ଫେଭରରେ ଅଛି। ଯେଉଁଭଳି ଆଚରଣ ଦେଖେଇଲେ, ସେଥିରେ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲେ କ'ଣ କୌଣସି ଜାଗାରେ ଶୃଙ୍ଖଳା ଆଉ ରହିବ ନାହିଁ। ତାପରେ କାଲି ର୍ୟାଲିରେ ପୋଲିସ ଅତିଶୟ ସହିଛି। ପୋଲିସ ମାନଙ୍କର କଲର୍ ଧରିଦେବ, ଗୋଟେ ଡ୍ରେସ୍ ପିନ୍ଧିଛି, ଯେଉଁ ଡ୍ରେସ୍ରେ ଅଶୋକ ସ୍ତମ୍ଭ ଲାଗିଛି, ତୁମେ କଲର୍ ଧରିଦେବ, ତୁମେ ପିଟିଦେବ, ଚେୟାର ଫିଙ୍ଗିବ। କୌଣସି ଜାଗାରେ ଧସ୍ତାଧସ୍ତି ହେଲା ଗୋଟେ ସାମାନ୍ୟ ଉତ୍ତେଜନା ଦେଖାଯାଏ, ତୁମେ ତାହା ବୋଲିକିରି ସେମାନେ ଡ୍ୟୁଟି କରୁଛନ୍ତି ବୋଲି ତାଙ୍କୁ ବାଡ଼େଇ ଦେବ, ପିଟିଦେବ, ଏଇଟା ତ କାହିଁକି ସୁନ୍ଦର, ମୋତେ ତ ସୁନ୍ଦର ଲାଗିଲାନି। ଧସ୍ତାଧସ୍ତି ହେଇଥାନ୍ତା ଅଲଗା କଥାଟା। ଆଉ ଏଇଟାକୁ ଯେତେ ନିନ୍ଦା କଲେ ବି କମ୍। ଶୁଣନ୍ତୁ, ଏଇ ଯେଉଁ ଆନ୍ଦୋଳନ ହେଲା, ଏଇଠି ଭକ୍ତ ଦାସ ତାଙ୍କ ନେତୃତ୍ୱକୁ ପ୍ରତିପାଦନ କରିବା ପାଇଁ ଚାହିଁଲେ ଯେ ମୁଁ ହିଁ ନେତା, ଆଉ ବଦଳିବନି, ମୁଁ ହିଁ ନେତା ରହିବି। କିନ୍ତୁ ଟୋଟାଲ କେତେ ଲୋକ ଆସିଥିଲେ? ଯାହା ଇଣ୍ଟେଲିଜେନ୍ସିଆ ରିପୋର୍ଟ, 5000 ଲୋକ ଆସିଥିଲେ। ଏଇ 5000 ଲୋକକୁ ନେଇକରି ସେ ଓଡ଼ିଶାରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଲୋକ ସଂଖ୍ୟା କମ୍ ଥିଲା, ତାଙ୍କୁ ହିଂସା କରିବା ଛଡ଼ା ଅନ୍ୟ ବାଟ ନଥିଲା। ଦେଖିଲେ ଯେ ର୍ୟାଲି ଫ୍ଲପ୍ ହେଇଯାଉଛି, ଟୋଟାଲ ଏତେ ବଡ଼ ଆଚରଣ କରୁଛନ୍ତି, ଲୋକ 5000, ତ ସେମାନେ ହିଂସାକୁ ଆଶ୍ରୟ ନେଲେ। ଆଉ ବିଶେଷ କରି ଗୋଟିଏ ଦୁଇଟା ସମ୍ବାଦପତ୍ର ସେମାନଙ୍କୁ ବହୁତ ଗୁଡ଼ିଏ ପ୍ରାଧାନ୍ୟ ଦେଲେ। ଏମିତି ହିଂସାକାଣ୍ଡକୁ ପ୍ରାଧାନ୍ୟ ଦେବାଟା ତ ମୋ ଆଦୌ ପସନ୍ଦ ନାହିଁ, ଯେଉଁ ଖବରକାଗଜ ବି କରିଛି।